ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଦ୍ୱିପହର ସମୟରେ ବହୁତ ଲୋକ ଶୋଇବାକୁ ପସନ୍ଦ କରିଥାନ୍ତି ଏବଂ ବହୁତ ଲୋକ ଦ୍ୱିପହରେ ଶୋଇ ବି ଥାଆନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ଦ୍ୱିପହରେ ଶୋଇଲେ ଆମ ଶରୀରକୁ କ'ଣ ଲାଭ ବା କ୍ଷତି ହୋଇଥାଏ? ଯଦି ଆପଣଙ୍କ ମନ ମଧ୍ୟରେ ବି ଏହି ପ୍ରଶ୍ନ ଅଛି, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ମିଳିଯିବ। ଦ୍ୱିପହରେ ସେହି ଲୋକ ଶୋଇଥାନ୍ତି ଯାହାଙ୍କ ରାତିର ନିଦ ପୂର୍ଣ୍ଣ ହୋଇନଥାଏ ବା ଯେଉଁମାନଙ୍କୁ ଆଳସ୍ୟ ଅଧିକ ଲାଗିଥାଏ। ଏବେ ଜାଣିବା ଦ୍ୱିପହରେ ଶୋଇବା ଦ୍ୱାରା କ'ଣ ଫାଇଦା ହୋଇଥାଏ। ବନ୍ଧୁଗଣ, ଦ୍ୱିପହରେ ଶୋଇବା ବହୁତ ଅଧିକ ଲାଭଦାୟକ ହୋଇଥାଏ, କାରଣ ଦ୍ୱିପହରେ ଶୋଇବା ଦ୍ୱାରା ଶରୀରର ସମସ୍ତ ଆଳସ୍ୟ ଦୂର ହୋଇଯାଏ ଏବଂ ଏହାଦ୍ୱାରା ମସ୍ତିଷ୍କକୁ ଶାନ୍ତି ମିଳିଥାଏ। ଏହାଦ୍ୱାରା ମସ୍ତିଷ୍କ ଆହୁରି ଜୋରରେ କାମ କରିଥାଏ। ଯଦି ଆପଣ ଦୁର୍ବଳ ଅନୁଭବ କରୁଅଛନ୍ତି ଅବା ଆପଣଙ୍କ ନିଦ ପୂର୍ଣ୍ଣ ହୋଇନାହିଁ, ତେବେ ଆପଣ ଦ୍ୱିପହରେ ଶୋଇବାକୁ ଚେଷ୍ଟା କରନ୍ତୁ। ଦ୍ୱିପହରେ ଶୋଇବା ଦ୍ୱାରା ଶରୀରକୁ ବହୁତ ଅଧିକ ଆରାମ ମିଳିଥାଏ। ବନ୍ଧୁଗଣ, କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣ ଦ୍ୱିପହରେ ଶୋଇ ସନ୍ଧ୍ୟାବେଳେ ଉଠିବେ, ତେବେ ଆପଣ ରୋଗାଗ୍ରସ୍ତ ହୋଇଯିବେ। ବନ୍ଧୁଗଣ, ଯଦି ଭିଡ଼ିଓଟିକୁ ନେଇ ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।